ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗାଁରେ ରାଜନୈତିକ ଉଷ୍ମତା। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ମଣିପଡ଼ା ପଞ୍ଚାୟତର 30 ନମ୍ବର ଜୋନ୍ ଜିଲ୍ଲା ପରିଷଦରେ ରହିଛି ବିଦୁରବାଙ୍କ ଗାଁ। ଗାଁରେ ରହିଛି ଦୁଇଟି ୱାର୍ଡ, ହେଲେ ଆଜି ପର୍ଯ୍ୟନ୍ତ ଗାଁରେ ଲଗାଯାଇ ନାହିଁ ପୋଷ୍ଟର କି ବ୍ୟାନର। ବିଧାନସଭା ନିର୍ବାଚନ ହେଉ କି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, କେବେ ବି ଏହି ଗାଁରେ ଲଗାଯାଏନି କାହାରି ପୋଷ୍ଟର। କାରଣ ଏଭଳି ହେଲେ ରାଜନୈତିକ ଶତ୍ରୁତା ସହିତ ଭାଇଚାରା ନଷ୍ଟ ହେବ। ଏହାକୁ ଦେଖି ଗ୍ରାମ୍ୟ କମିଟି ଏଭଳି ନିଷ୍ପତ୍ତି ନେଇ ଆସୁଛି। ସବୁଥର ଭଳି ଚଳିତ ଥର ବି ୱାର୍ଡ ମେମ୍ବର 9 ଏବଂ 10ରେ ବିନା ପ୍ରତିଦ୍ୱନ୍ଦିତାରେ ସିଲେକ୍ସନ ହୋଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗାଁରେ ରାଜନୈତିକ ଉଷ୍ମତା। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ମଣିପଡ଼ା ପଞ୍ଚାୟତର 30 ନମ୍ବର ଜୋନ୍ ଜିଲ୍ଲା ପରିଷଦରେ ରହିଛି ବିଦୁରବାଙ୍କ ଗାଁ। ଗାଁରେ ଦୁଇଟି ୱାର୍ଡ ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗାଁରେ କୌଣସି ପ୍ରକାର ପୋଷ୍ଟର କି ବ୍ୟାନର ଲଗାଯାଇ ନାହିଁ। ବିଧାନସଭା ନିର୍ବାଚନ ହେଉ କି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, କେବେ ବି ଏ ଗାଁରେ ପୋଷ୍ଟର ଲଗାଯାଇନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯଦି ଦେଖିବା କି ଯେତେବେଳେ ନିର୍ବାଚନ ହୁଏ ସେତେବେଳେ ରାଜନୈତିକ ଉଷ୍ମତା ପୁରାପୁରି ସରଗରମ ରହେ, କିନ୍ତୁ ଇଏ ଏଭଳି ଗୋଟେ ଗ୍ରାମ ବିଦୁରବାଙ୍କ ଗ୍ରାମ, ଯୋଉଠିକି ଗୋଟେ ନିଆରା ଭାଇଚାରା ଦେଖିବାକୁ ମିଳିଛି। ପୋଷ୍ଟର ଲଗାଯାଏ ନାହିଁ, ତା ସହିତ କିଭଳି ଭାବରେ ଏ ପୋଷ୍ଟର ଲଗାଯିବା ଦ୍ୱାରା ରାଜନୈତିକ ଶତ୍ରୁତା ବଢ଼ିବ, ଭାଇଚାରା ନଷ୍ଟ ହେବ, ଏହାକୁ ହୃଦୟଙ୍ଗମ କରିଛନ୍ତି ଗ୍ରାମବାସୀ। ସେଥିପାଇଁ ଦେଖିବା କି ବିନା ପ୍ରତିଦ୍ୱନ୍ଦିତାରେ ମଧ୍ୟ ସିଲେକ୍ସନ କରାଯାଉଛି। ତ କିଭଳି ଭାଇଚାରା ରହିଛି ଗାଁରେ ଏବଂ କ'ଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ କି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗାଁ ଗାଁରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳୁଛି, କିନ୍ତୁ ଇଏ ଏକ ନିଆରା ପଞ୍ଚାୟତ, ନିଆରା ଗାଁର ଦୃଶ୍ୟ, ଅର୍ଥାତ୍ ବ୍ରହ୍ମଗିରି ବ୍ଲକର ମଣପଡ଼ା ଗ୍ରାମ ପଞ୍ଚାୟତର ଇଏ ହେଉଛି ବିଦୁରବାଙ୍କ ଗାଁ। ଆପଣ ଦେଖୁଥିବେ କି ଆମ ସହିତ ପ୍ରାର୍ଥୀମାନେ ଅଛନ୍ତି, ଯେଉଁମାନେ କି କୋଭିଡ କଟକଣା ମାନି ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ହେଲେ ଏଇ ଗାଁର ନିଆରା କଥା ହେଉଛି, ଏଇ ଗାଁରେ ଆଜି ପର୍ଯ୍ୟନ୍ତ ବିଧାନସଭା ନିର୍ବାଚନ ହେଉ ବା ପଞ୍ଚାୟତ ନିର୍ବାଚନ, କେବେ ବି ଏ ଗାଁରେ ପୋଷ୍ଟର, ବ୍ୟାନର ବା ୱାଲ୍ ପେଣ୍ଟିଂର ଦେଖିବାକୁ ମିଳିନି। କାରଣ ଗାଁ ଭିତରେ ଗୋଟିଏ କଥା, ଭାଇଚାରାର କଥା ଅଛି ଏବଂ ନିଜ ନିଜ ଭିତରେ ସେ ଭାଇଚାରା ସମ୍ପର୍କ କିଭଳି ବଜାୟ ରହିବ ତା ସେକୁ ଗୁରୁତ୍ୱ ଦେଇଛନ୍ତି ଯିଏ ବି ପ୍ରାର୍ଥୀ ହୁଅନ୍ତୁ। କାରଣ ଦେଖିବା ଏଇ ଗାଁରେ ଦୁଇଟି ୱାର୍ଡ ଅଛି, 9 ଓ 10 ଦୁଇଟା ୱାର୍ଡ ମେମ୍ବର ମଧ୍ୟ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ ହୋଇଛନ୍ତି। ତ ଆମ ସହିତ ମଧ୍ୟ କିଛି ପ୍ରାର୍ଥୀ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ଆମେ ଦେଖିଲେ ଇଏ ଏକ ଗାଁ ଯୋଉଠିକି ନା ପ୍ରଚାରପତ୍ର ଥାଏ ନା କିଛି ଥାଏ, କେବଳ ଆପଣ ପୁସିଂ କାର୍ଡ ଦ୍ୱାରା ହିଁ କ୍ୟାମ୍ପେନ୍ କରିପାରିବେ। ତ କିଭଳି ଦେଖୁଛନ୍ତି ଏ ଭାଇଚାରା କେମିତି ରହିଛି ଏଇ ଗାଁରେ?
ଏ ପରସ୍ପର ମଧ୍ୟରେ ସ୍ନେହ ସମ୍ପର୍କ ରହିଛି। ରାଜନୈତିକର ଯେଉଁ ଗଣ୍ଡଗୋଳ ବିଶୃଙ୍ଖଳା ପରିସ୍ଥିତି କିଛି ନାହିଁ। ସମସ୍ତେ ନିଜ ନିଜର ପ୍ରାର୍ଥୀ ପାଇଁ ଶୃଙ୍ଖଳାଗତ ଭାବରେ ଡୋର ଡୋର ପୁସିଂ କରନ୍ତି ଏବଂ ନିର୍ବାଚନ କେମିତି ଶୃଙ୍ଖଳାରେ ଚାଲିବ ସେଥିପାଇଁ ଗାଁର ବୈଠକରେ ନିଷ୍ପତ୍ତି ହେଇ ନିର୍ବାଚନ ପ୍ରକ୍ରିୟା ପରିଚାଳନା କରାଯାଏ।
ଆପଣ କୋଉଠି ଠିଆ ହେଇଛନ୍ତି, କୋଉ ପ୍ରାର୍ଥୀ ପାଇଁ?
ମୁଁ ମଣପଡ଼ା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ଠିଆ ହେଇଛି।
କେମିତି ଆଶା ରଖିଛନ୍ତି ଆପଣଙ୍କ ଗାଁ ଭାଇମାନେ କେତେ ଦୂର ଆପଣଙ୍କ ଉପରେ ବିଶ୍ୱାସ ଭାଜନ କରିବେ?
ମୋର ଦୃଢ଼ ବିଶ୍ୱାସ ଅଛି, ମୁଁ ନିଶ୍ଚିତ ଭାବରେ ଇଏ ନିର୍ବାଚନ ପ୍ରତିଦ୍ୱନ୍ଦିତାରେ ବିଜୟ ହାସଲ କରିବି।
ନିଶ୍ଚିତ ଭାବେ ଆମ ଜଣେ ମହିଳା ପ୍ରାର୍ଥିନୀ ମଧ୍ୟ ଅଛନ୍ତି। ଆପଣ ସରପଞ୍ଚ ପାଇଁ ଠିଆ ହେଇଛନ୍ତି, ତ କିଭଳି ରହିଛି ଘରୁ ଗୋଡ଼ କାଢିଲେ ଗାଁର ସେବା ପାଇଁ, ତ କଣ ରହିଛି ମହିଳା ପ୍ରାର୍ଥୀ ଉପରେ କେତେ ଆପଣ ଦେଖୁଛନ୍ତି ନିଜକୁ? ହଁ କୁହନ୍ତୁ, କଣ ବିକାଶ କରିବେ, କଣ ଲୋକ ସେବା କରିବେ?
ଲୋକଙ୍କ ସେବା କରିବି। ରାସ୍ତାଘାଟ ନାହିଁ, ତାପରେ ଯୁବ ପିଲାମାନଙ୍କ ପାଇଁ ଖେଳିବା ପାଇଁକା କିଛି କୋଉଠି କିଛି ନାହିଁ। ଆଉ ସେଇ ପଠେଇବା ପଡ଼େ ନା, ସେଇ ବିଷୟରେ ଟିକେ ଧ୍ୟାନ ଦେବି ଆଉ ଲୋକମାନଙ୍କ ସେଠି ଉନ୍ନତି ପାଇଁକା କଠୋର କାର୍ଯ୍ୟ କରିବି। ଆଉ
ଆମେ ଦେଖୁଛୁ ଆପଣ ଗାଁର ଯୋଉ କଥା କହିଲେ କି ପୋଷ୍ଟର ବ୍ୟାନର ମରାହେନି, କେବଳ ଗାଁ ଭାଇଚାରା ହିଁ ବେଷ୍ଟ ଏଥିପାଇଁ, ତ ସେଇଟାକୁ କେତେ ଦୂର ପାର୍ଥକ୍ୟ କରିବେ ଆପଣ? କାରଣ ସ୍ନେହ ସମ୍ପର୍କରେ ହିଁ ନିର୍ବାଚନ ଜିତି ହୁଏ।
ଆମ ଭାଇଚାରା ରଖିକିରି ଆମେ ସେ ନିର୍ବାଚନ କରିବୁ।
ଆଚ୍ଛା, ନିହାତି ଭାବେ ଶୁଣୁଥିଲେ ତ ଆମର ତ ମଧ୍ୟ ଜିଲ୍ଲାପାଳ ଅଛନ୍ତି। ଆମେ ଦେଖିଲେ ଏଇ ଯୋଉ ଗାଁର କଥା, ଏତେ ପଞ୍ଚାୟତରେ ଇଏ ଗୋଟେ ନିଆରା ଗାଁ ଯୋଉଠିକି ଭାଇଚାରାର କଥା, ରାଜନୀତି ପରେ ମଧ୍ୟ କିଛି ଗଣ୍ଡଗୋଳ ନଥାଏ, କାରଣ ଏଠି ବ୍ୟାନର ପୋଷ୍ଟର ସେଥିପାଇଁ ମରାଯାଇନଥାଏ।
ନା, ସେମିତି ପୋଷ୍ଟର ବ୍ୟାନର ମରିନି ଏମିତି ନାହିଁ। ଗାଁରେ ଭାଇଚାରା ମାତା ଅଛି, ଉଭୟ ଗାଁର ଶାନ୍ତି ଶୃଙ୍ଖଳା ଭିତରେ ଚଳନ୍ତି। କିନ୍ତୁ ପୋଷ୍ଟର ବ୍ୟାନର ଲାଗୁଥିଲା, ଲାଗିବ, କାଳକୁ ସମୟ ଆସିବ, ଆସ୍ତେ ଆସ୍ତେ ଲାଗୁଛି, ଲାଗିବ। ଆଉ
ନିଶ୍ଚିତ ଆମ ସହିତ ମଧ୍ୟ ଆର ଆଉ ଅଛନ୍ତି, ତ କେମିତି ଦେଖୁଛନ୍ତି ଯୋଉ ଗାଁର ଲୋକମାନେ ସରପଞ୍ଚ ହୁଅନ୍ତୁ ବା ସମିତି ସଭ୍ୟ ହୁଅନ୍ତୁ, ଯେଉଁମାନେ ବୁଲୁଛନ୍ତି, ତ କେତେ ଦୂର ଆପଣମାନେ ତାଙ୍କ ଉପରେ ଭରସା କରନ୍ତି ନା ଦଳକୁ ଦେଖି ଭୋଟ ଦିଅନ୍ତି ନା କଣ ଆଶା?
ନା, ଦଳକୁ ନାହିଁ, ବହୁତ ଭରସା ଅଛି ଏମାନଙ୍କ ପ୍ରତି, ବହୁତ ଭରସା ଅଛି। ଏମାନେ ବହୁ ବିପୁଳ ଭୋଟ ସଂଖ୍ୟାରେ ଜିତିବେ ମଣପଡ଼ା ପଞ୍ଚାୟତରେ।
ନିହାତି ଆପଣ ଦେଖନ୍ତୁ କି ନିଶ୍ଚିତ ଭାବେ ଅଛନ୍ତି, ତ କଣ କହିବା ଏ ଗାଁରେ ଯେଭଳି ଭାବେ ରାଜନୀତିକ ଉଷ୍ମତା ନାହିଁ, ଭାଇ ଭାଇର କଥା ଏବଂ ନିର୍ବାଚନ ଆସିଲେ ଆପଣମାନେ କଣ ଦେଖନ୍ତି, ପ୍ରାର୍ଥୀର କଣ ଦେଖି ଗୁରୁତ୍ୱ ଦେଇଥାନ୍ତି?
ମୁଁ ଭୀମସେନ ଜେନା, ସ୍ଥାନୀୟ ବାସିନ୍ଦା। ଏଠି ଏ ପଞ୍ଚାୟତ ଗୋଟେ ନିଆରା ଭାବରେ ଯେଉଁମାନେ ଆସନ୍ତି ପ୍ରତିନିଧିତ୍ୱ କରନ୍ତି, ଏଠି ଗୋଟେ ନିଆରା ଭାବରେ ଏମାନେ ପ୍ରତିନିଧିତ୍ୱ କରନ୍ତି। ଯେଉଁଠିକି କହିବାକୁ ଗଲେ ମଣପଡ଼ା ଗ୍ରାମ ପଞ୍ଚାୟତ ବ୍ରହ୍ମଗିରି ବ୍ଲକର ବହୁତ ଗୋଟେ ବଡ଼ ପଞ୍ଚାୟତ। ଏଠି ପାଖାପାଖି 9000 ଭୋଟର ଏଠି ବାସ କରନ୍ତି। ମୁଁ ସ୍ୱେଚ୍ଛାସେବୀ ହିସାବରେ ମୋର ଏତିକି ଅନୁଧ୍ୟାନ କରିଛି, ବିଗତ 20 ବର୍ଷ ଧରି ଏଠି ପଞ୍ଚାୟତରେ ଗୋଟେ ବ୍ୟାପକ ଦୁର୍ନୀତି ଚାଲିଛି ଏ ପଞ୍ଚାୟତରେ, ଯେଉଁଥିପାଇଁ ଆମେ ବିଗତ ଦିନରେ ମଣପଡ଼ା ଗ୍ରାମ ପଞ୍ଚାୟତର ସବୁ ୱାର୍ଡ଼ ମେମ୍ବରମାନେ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ମନରେଗା ଦୁର୍ନୀତି ହେଉ, ପ୍ରଧାନମନ୍ତ୍ରୀ ଆବାସରେ ହେଉ କି ମହାପୁଷ୍କରିଣୀ ଏବଂ ଯେଉଁ ସରକାରଙ୍କ ତରଫରୁ ଗୋଟିଏ କଲ୍ୟାଣ ମଣ୍ଡପ ଦିଆଯାଇଥିଲା, ଏସବୁ ଯୋଜନାରେ ବ୍ୟାପକ ଦୁର୍ନୀତି ହେଇଛି।
ଏଥରକ ଭୋଟ ତା ପ୍ରତିଫଳିତ ହେବ?
ମୁଁ ଆଶା କରୁଛି ନିଶ୍ଚିତ ମଣପଡ଼ାର ସଚେତନ ଜନସାଧାରଣ ନାଗରିକ ଏବଂ ଆମରି ଭଳି ଯୁବକ ବନ୍ଧୁମାନେ ନିଶ୍ଚିତ ରୂପେ ଗୋଟେ ତାଙ୍କର ପରିବର୍ତ୍ତନ, ମତ ପରିବର୍ତ୍ତନ କରିବେ ଏବଂ ବିପୁଳ ଭୋଟରେ ଏ ପ୍ରାର୍ଥୀମାନଙ୍କୁ ବିଜୟୀ କରିବେ।
ନିଶ୍ଚିତ ଭାବେ ଆମର ତ ଯୁବକ ଅଛନ୍ତି, କ'ଣ କହିବା? ଆମେ ଦେଖୁଛେ ଅନେକ ଯୁବକ ଅଛନ୍ତି, ମହିଳା ଅଛନ୍ତି, ଯେଉଁମାନେ କି ଚଳିତ ରାଜନୀତିରେ ପଦାର୍ପଣ କରିଛନ୍ତି। ତ ଭାବୁଛନ୍ତି ତାଙ୍କ ଉପରେ ଭରସା ଅଛି, ସେମାନେ କାମ କରିବେ।
ନିଆରା ଢଙ୍ଗରେ ଏଠି ପ୍ରତିଦ୍ୱନ୍ଦିତା ଚାଲେ, କେବେ ବି ପୋଷ୍ଟର କି ବ୍ୟାନର ଲାଗେନି।
ଡିଜିଟାଲ ମିଡିଆ
ଗୋଟେ ଭାଇଚାରା ଦେଖିବାକୁ ମିଳିଛି ଗାଁରେ। ନିଶ୍ଚିତ ଭାବରେ ଏକ ଭଲ ବାର୍ତ୍ତା ମଧ୍ୟ ଯାଉଛି ସମାଜକୁ। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।